Hello everyone, welcome to our channel Sarda Sarala Math. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ 2B ର 9 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହୁଛି, ନହେଲେ କିଛି ବି ଭିଡ଼ିଓ ଦେଖିବାର ଅଛି, ତାହେଲେ ତୁମେମାନେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ଏପରି ଗୋଟିଏ ଲୋଗୋ ଆସିବ। ଏଇ ଲୋଗୋକୁ ଗଲେ ଦେଖ ପିଲାମାନେ, ତୁମମାନଙ୍କୁ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଶୋ କରିବ। ଏଇ ପ୍ଲେଲିଷ୍ଟକୁ ଗଲେ ଏଠାରେ ମୁଁ 6ରୁ 10th class ପାଇଁ ଅଲଗା ଅଲଗା ସେକ୍ସନ୍ ବନେଇଛି। 6 ପାଇଁ ଅଲଗା, 10th ପାଇଁ ଅଲଗା, 7th ପାଇଁ ସେମିତି ଅଲଗା, 8th ପାଇଁ ଅଲଗା, 9th ପାଇଁ ଅଲଗା ସେକ୍ସନ୍ ବନେଇଛି। ପିଲାମାନେ, ତୁମେମାନେ ଯେଉଁ କ୍ଲାସ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେଇ ସେକ୍ସନ୍କୁ ଯାଇ ଭିଡ଼ିଓ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ଦେଖ ଏବେ 10th କ୍ଲାସ୍ର କିଛି ଡାଉଟ୍ ଅଛି, ତ 10th କ୍ଲାସ୍ର ଭିଡ଼ିଓକୁ ଯିବ, ଏଇ ପ୍ଲେଲିଷ୍ଟ ସରି ସେକ୍ସନ୍କୁ ଯିବ। ଏଇ ସେକ୍ସନ୍ ଦେଖ, ଭିଡ଼ିଓ ମୁଁ ପ୍ଲେଲିଷ୍ଟ ଅଲଗା ଅଲଗା ବନେଇଛି। ଏଇ ପ୍ଲେଲିଷ୍ଟ ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବା, ଯେଉଁ ଅଧ୍ୟାୟ ଦେଖିବାର ଅଛି ଦେଖିବ। ଆଉ କିଛି ଡାଉଟ୍ ରହିଲା, ଦେଖ ଏଇ 10th କ୍ଲାସ୍ର ଏଇ ପ୍ଲେଲିଷ୍ଟର ଏଇ ଭିଡ଼ିଓକୁ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ଦେଖ ଏଇ ଭିଡ଼ିଓର ତଳେ ଏମିତି କମେଣ୍ଟ ସେକ୍ସନ୍ ଶୋ ହେଉଥିବ। ଦେଖ ଏଠାରେ ଏମିତି କମେଣ୍ଟ ସେକ୍ସନ୍ ଶୋ ହେଉଛି ନା ନାହିଁ? ଏଇ କମେଣ୍ଟ ସେକ୍ସନ୍କୁ ଗଲେ ପିଲାମାନେ, ତୁମେମାନେ ଏଠାରେ କେଉଁ ଶ୍ରେଣୀର କେଉଁ ଅଧ୍ୟାୟ ଆଉ କେଉଁ ନମ୍ବରରେ ଡାଉଟ୍ ଅଛି, ତାହା ତୁମେମାନେ ଏଠାରେ ମୋତେ ଲେଖି ପଠାଇଲେ ମୁଁ ତାହା ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ଯଦି ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ଦେଖ ପିଲାମାନେ, ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କଲେ ତୁମେମାନେ ମୋର ମୁଁ ଯାହା ବି ଡେଲି ଅପଲୋଡ଼ କରୁଛି ଭିଡ଼ିଓ ବା ଯାହା ପଢ଼ଉଛି ୟୁଟ୍ୟୁବରେ, ତାହା ତୁମେମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବ ଆଉ ଦେଖିପାରିବ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ ଅଛି? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। କ'ଣ କହିଲା ପିଲାମାନେ? ଦୁଇଟି ବର୍ଗକ୍ଷେତ୍ର ଅଛି। ଦୁଇଟି ବର୍ଗକ୍ଷେତ୍ରର କ'ଣ କହିଲା? କ୍ଷେତ୍ରଫଳର ସମଷ୍ଟି ଦେଇଛି ଆଉ ପରିସୀମାର ଅନ୍ତର ଦେଇଛି। ତ ଅନ୍ତର ମାନେ କ'ଣ ହେବ? ଗୋଟିଏ ଛୋଟ ବର୍ଗକ୍ଷେତ୍ର ଥିବ ଆଉ ଗୋଟେ ବଡ଼ ବର୍ଗକ୍ଷେତ୍ର ଥିବ। ତ ଆମେ କ'ଣ ନେବା? ମନେକର ଗୋଟିଏ ବର୍ଗକ୍ଷେତ୍ର ବା ଛୋଟ ବର୍ଗକ୍ଷେତ୍ରର ମନେକର ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କ'ଣ ନେବା ପିଲାମାନେ? ଏକ୍ସ ମିଟର। ଯଦି ଏକ୍ସ ମିଟର ହେଲା, ତାହେଲେ ଏହାର କ'ଣ ହେବ ପିଲାମାନେ? ପରିସୀମା କ'ଣ ହେବ? ପରିସୀମା ସୂତ୍ର କ'ଣ ବର୍ଗକ୍ଷେତ୍ରର? 4 ଗୁଣନ ବାହୁ। ତ 4 ଗୁଣନ ଏକ୍ସ, ତ କ'ଣ ହେବ? 4x metre. ଏହାର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାର ନା ନାହିଁ? ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ ମାନେ କ'ଣ? ଏକ୍ସ ସ୍କୋୟାର ବର୍ଗ ମିଟର। ତାପରେ କ'ଣ ଗଲା? ପରିସୀମା ଦ୍ୱୟର ଅନ୍ତର। ଏହା ଗୋଟିଏ ବର୍ଗକ୍ଷେତ୍ରର ବାହୁ, ଅନ୍ୟ ବର୍ଗକ୍ଷେତ୍ରର ବାହୁ ମାନେ କ'ଣ ଯେ ପରିସୀମାର ଅନ୍ତର କ'ଣ ଦେଲା ପିଲାମାନେ? 24 ମିଟର ଦେଲା। ତାହେଲେ ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ ପିଲାମାନେ? ଦୁଇଟାକୁ ମାଇନସ୍ କଲେ କ'ଣ ଆସିବ ପିଲାମାନେ? 24। ମାନେ ବଡ଼ ବର୍ଗକ୍ଷେତ୍ରରୁ ଛୋଟ ବର୍ଗକ୍ଷେତ୍ରକୁ ମାଇନସ୍ କଲେ କ'ଣ ଆସିବ? 24 ଆସିବ। ଏହା ହେଉଛି ମନେକର ଛୋଟ ବର୍ଗକ୍ଷେତ୍ର ବା କ୍ଷୁଦ୍ରତର ବର୍ଗକ୍ଷେତ୍ର। କ୍ଷୁଦ୍ରତର ମାନେ ଛୋଟ ବର୍ଗକ୍ଷେତ୍ରର ବାହୁ। ତାହେଲେ ବୃହତ୍ତର ବର୍ଗକ୍ଷେତ୍ରର ପରିସୀମା କ'ଣ ହେବ କୁହ ପିଲାମାନେ? ପରିସୀମା ମାନେ ଆମର କ'ଣ ହେଉଛି? ଅନ୍ତର ଦେଇଛି। ଅନ୍ତର ମାନେ କ'ଣ? ବଡ଼ରୁ ଛୋଟକୁ ବିୟୋଗ କଲେ ଆମର ଆସିବ 24। ଆମର ଛୋଟ ଆସିଲା କ'ଣ ପିଲାମାନେ? 24, 4x। ତାହେଲେ ବଡ଼ କ'ଣ ହେବ? 4x plus 24 ମିଶାଇଲେ ଆସିବ ନା ନାହିଁ? ଆମର ବଡ଼ରୁ ଛୋଟକୁ ମାଇନସ୍ କଲେ କ'ଣ ଆସିଲା ପିଲାମାନେ? 24 ଆସିଲା। ଛୋଟ ଜାଣିଛନ୍ତି କେତେ? 4x। ତ ବଡ଼ କ'ଣ ହେବ? ଏଇ ଦୁଇଟାକୁ ପ୍ଲସ୍ କଲେ ବଡ଼ଟା ଆସିବ ନା ନାହିଁ? ତାହେଲେ ବଡ଼ ବୃହତ କ୍ଷେତ୍ରର ପରିସୀମା କ'ଣ ହେବ ପିଲାମାନେ? 4x plus 24। ତାହେଲେ 4 କମନ୍ ବାହାରିଲେ କ'ଣ ହେଇଯାଉଛି ପିଲାମାନେ? ଏକ୍ସ ପ୍ଲସ୍ କ'ଣ ହେଇଯିବ? ଏକ୍ସ ପ୍ଲସ୍ କ'ଣ ହେବ ପିଲାମାନେ? 6 ହେଇଯିବ ନା ନାହିଁ? ତାହେଲେ ଆର ବାହୁ କ'ଣ ହେବ? ବୃହତ୍ତର ବର୍ଗକ୍ଷେତ୍ରର ବାହୁ କ'ଣ ଆସିବ ପିଲାମାନେ? ପରିସୀମା ଇକ୍ୱାଲ୍ କ'ଣ? 4 ଗୁଣନ ବାହୁ। ବାହୁ ଇକ୍ୱାଲ୍ କ'ଣ ହେବ? ବାହୁ ଇକ୍ୱାଲ୍ କ'ଣ? ପରିସୀମା ବାଇ କ'ଣ ପିଲାମାନେ? 4। ବାହୁ ଇକ୍ୱାଲ୍ କ'ଣ ପିଲାମାନେ? ପରିସୀମା ବାଇ 4। ଆମର ପରିସୀମା କେତେ ଅଛି? 4 into x plus 6 by କ'ଣ ହେବ? 4। ତ 4 4 କଟିଗଲା। ତାହେଲେ ଆମ ବାହୁ କ'ଣ ଆସିଗଲା? ବୃହତ୍ତର ବାହୁର ଏକ୍ସ ପ୍ଲସ୍ 6। ତାହେଲେ ଆମର ବୃହତ୍ତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ବୃହତ୍ତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ବୃହତ୍ତର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ଏକ୍ସ ପ୍ଲସ୍ 6ର କ'ଣ ହେବ? ହୋଲ୍ ସ୍କୋୟାର, ବାହୁ ଇଣ୍ଟୁ ବାହୁ, ବର୍ଗ ମିଟର। ଆମ କୋଶ୍ଚିନ୍ କ'ଣ ଥିଲା ଦେଖ, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, ଦୁଇଟା ଯାକ ମିଶିଲେ କେତେ ଆସୁଛି ପିଲାମାନେ? 468। ତ ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 6ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? 468। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ। ଏହା ଖୋଲିଲେ କ'ଣ ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିଲେ କ'ଣ ହେବ? ଏର square plus 2 a b, 2 into x into 6 କେତେ ହେବ? 12 ଏକ୍ସ ପ୍ଲସ୍ ବିର ସ୍କୋୟାର ମାନେ କେତେ? 36। ଇକ୍ୱାଲ୍ କ'ଣ ପିଲାମାନେ? 468। X square x square କ'ଣ ହେବ? 2 ଏକ୍ସର ସ୍କୋୟାର 12 x plus 36 minus କ'ଣ ହେବ? 6। ଏହା କ'ଣ ଥିଲା? ରାଇଟ୍ ସାଇଡ଼୍ ଥିଲା, ତ ଲେଫ୍ଟ ସାଇଡ଼୍ ଆସିଲେ କ'ଣ ହେବ? ମାଇନସ୍ 468 ଇକ୍ୱାଲ୍ କ'ଣ ପିଲାମାନେ? 0। ତାହେଲେ କ'ଣ ହେବ ଦେଖ, ଏଥିରେ ଆମେ ସବୁ ଜାଗାରେ ମାଇନସ୍ କଲାବେଳେ ଟୁ ଟୁ କମନ୍ ବାହାର କରିବା। ଟୁ ଏକ୍ସର ସ୍କୋୟାର 12 ଏକ୍ସ, ଏଥିରେ ମାଇନସ୍ କଲେ କ'ଣ ଆସିବ ପିଲାମାନେ? ମାଇନସ୍ 432 ଇକ୍ୱାଲ୍ କ'ଣ ପିଲାମାନେ? 0। ଏଥିରେ ଆମେ ଟୁ କମନ୍ ବାହାର କଲେ କ'ଣ ରହିବ? ଏକ୍ସର ସ୍କୋୟାର ପ୍ଲସ୍ 6 ଏକ୍ସ, ଏଥିରେ ଟୁ କମନ୍ ବାହାର କଲେ କ'ଣ ଆସିବ ପିଲାମାନେ? 216 ଇକ୍ୱାଲ୍ କ'ଣ? 0। ଏଇ ଟୁ ଆମର କ'ଣ ଅଛି? ଗୁଣନ ଅଛି। ରାଇଟ୍ ସାଇଡ଼୍ କଲେ କ'ଣ ଜିରୋରେ ହରଣ ହେବ, ତ ଡିଭାଇଡ଼ କଲେ କ'ଣ ଆସିବ? 0 ଆସିବ। ତାପରେ ଦେଖ, ଏହାକୁ ଆମେ କ'ଣ କରୁଥିଲେ? ଉତ୍ପାଦୀକରଣ କରିବାରେ ପ୍ରକ୍ରିୟାରେ କ'ଣ କରିବା? ବ୍ରେକ୍ କରିବା। ତ ଏଥିରେ କ'ଣ କରିବା ଆମେ? ଗୁଣନ କଲାବେଳେ କ'ଣ ଆସିବ ପିଲାମାନେ? 216। ମିଶାଇଲେ କ'ଣ ଆସିବ? 6। ଏପରି ବ୍ରେକ୍ କର। ବ୍ରେକ୍ କଲେ କ'ଣ ଆସିବ ଦେଖ, ଗୁଣିଲା ବେଳେ କେତେ ଆସିବ ପିଲାମାନେ? 216। ତ 216 ଲସାଗୁ ବାହାର କର କଲେ କ'ଣ ଆସିବ? 2 1 2, 2 0, 2 ଅଷ୍ଟା 16, 2 ପଞ୍ଚା 10, 2 ଚଉକୁ 8, 2 2 ଦୁଗୁଣେ 4, 2 ସତନା 14, 3 3 ତିରିକି 9, 3 ନୂଆ 3 ନୂଆ 27, 3 ତିରିକି 9, 3 1 3। ଗୁଣନ କଲାବେଳେ କ'ଣ ଆସିବ ପିଲାମାନେ? 216। ବିୟୋଗ କଲାବେଳେ କ'ଣ ଆସିବ ପିଲାମାନେ? ସରି, ପ୍ଲସ୍ ମାଇନସ୍ କଲାବେଳେ କ'ଣ ଆସିବ? 6 ଆସିବ। ତ ବ୍ରେକ୍ କଲେ କ'ଣ ଆସିବ ଦେଖ। ଦେଖ ପିଲାମାନେ, 2 ଦୁଗୁଣେ 4, 4 ତିରିକି 12, ଆମେ ଏମିତି ନେଇପାରିବା। 12 ଆସିଲା, ଆଉ କ'ଣ ରହିଗଲା? 2 3 ତିରିକି 9, ଦୁଗୁଣେ କେତେ? 18। 18କୁ 12ରେ ମାଇନସ୍ କଲେ 6 ଆସୁଛି ନା ନାହିଁ? 18କୁ 12ରେ ଗୁଣନ କଲେ କ'ଣ ଆସିବ? 216 ଆସିବ। 18କୁ କ'ଣ କରିବା ପିଲାମାନେ? 18ରେ 12 ମାଇନସ୍ କରିବା, ତ କ'ଣ ଆସିବ? 6 ଆସିବ। ତ କ'ଣ ଲେଖିପାରିବା? ଏକ୍ସର ସ୍କୋୟାର, ଏଇ ପ୍ଲେସ୍ରେ କ'ଣ ଲେଖିବା ପିଲାମାନେ? 18 ଏକ୍ସ ମାଇନସ୍ 12 ଏକ୍ସ ମାଇନସ୍ 216 ଇକ୍ୱାଲ୍ କ'ଣ ପିଲାମାନେ? 0। ତ ଏଥିରେ କ'ଣ କମନ୍ ବାହାରିବ? ଏକ୍ସ ବାହାରିବ। ତ ବାହାରିଲେ କ'ଣ ରହିବ? ଏକ୍ସ ପ୍ଲସ୍ 18 ରହିବ। ଏଥିରେ ବାହାରିବ ମାଇନସ୍ 12। ଏଥିରେ ବାହାରିଲେ କ'ଣ ରହିବ? ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 18 ରହିବ। ତ କ'ଣ ଆସିଯିବ ପିଲାମାନେ? ଏକ୍ସ ପ୍ଲସ୍ 18 ଇକ୍ୱାଲ୍ ଟୁ 0। ଆଉ ଗୋଟେ କ'ଣ ଆସିବ? ଏକ୍ସ ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ମାଇନସ୍ 18। ଏକ୍ସ ଇକ୍ୱାଲ୍ ଆଉ ଗୋଟେ କ'ଣ ଆସିବ? ପ୍ଲସ୍ 12। ତ ଆମର କେବେ ବି ବାହୁ ମାଇନସ୍ରେ ଆସିବ କି? ଆସିବ ନାହିଁ। ତାହେଲେ ଆମର ଏହା ହେବ ନାହିଁ। ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 12। ତ ଗୋଟିଏ 12 ହେଲେ ଏଇଟା କ'ଣ ଆସିଲା? କ୍ଷୁଦ୍ରତର ବର୍ଗକ୍ଷେତ୍ରର ବାହୁ କେତେ ଆସିଲା ପିଲାମାନେ? କ୍ଷୁଦ୍ର ବର୍ଗକ୍ଷେତ୍ର ବାହୁ କେତେ ଆସିଲା? 12। ତାହେଲେ ବୃହତ୍ତର ବର୍ଗକ୍ଷେତ୍ରର ବାହୁ କ'ଣ ଆସିବ ପିଲାମାନେ? କେତେ ଆସିଲା? ଏକ୍ସ ପ୍ଲସ୍ 6 ଆସିଲା ନାହିଁ? ବାହୁ କେତେ ଆସିଲା ବୃହତ୍ତରର? ଏକ୍ସ ପ୍ଲସ୍ 6। ଏକ୍ସ ଆସିଲା 12, ମାନେ 12 ପ୍ଲସ୍ 6 କେତେ ହେଇଯିବ ପିଲାମାନେ? 18। ତ ଚାଲ ନେକ୍ସଟ ନମ୍ବର ଦେଖିବା। ଦେଖ ପିଲାମାନେ, କ'ଣ ଦେଲା? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ, 10 ମିନିଟ୍ ସମୟ କମ୍ ନେଇଥାନ୍ତା। ଯଦି 2 କିଲୋମିଟର କ'ଣ କରିଥାନ୍ତା? ବଢ଼େଇ ଦେଇଥାନ୍ତା, ତାହେଲେ କ'ଣ ନେବ? 10 ମିନିଟ୍ କମ୍ ସମୟ ନେବ। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ବେଗ ମାନେ କ'ଣ ପିଲାମାନେ? ସ୍ପିଡ୍। ବେଗ ମାନେ କ'ଣ? ସ୍ପିଡ୍। ଇକ୍ୱାଲ୍ କ'ଣ? ଦୂରତା ବାଇ ସମୟ। ଦୂରତା ମାନେ କ'ଣ? ଡିଷ୍ଟାନ୍ସ। ସମୟ ମାନେ କ'ଣ ପିଲାମାନେ? ଟାଇମ୍, ଟି। ତ କ'ଣ କହିଲା? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି, ମନେକର ସିଏ ଘଣ୍ଟା ପ୍ରତି 1 ଘଣ୍ଟାରେ କେତେ ଯାଉଛି ବା ତାର ବେଗ କେତେ କୁହ ନେବା ପିଲାମାନେ? ଏକ୍ସ। ମନେକର ବ୍ୟକ୍ତିର ଚାଲିବାର ବେଗ ଘଣ୍ଟା ପ୍ରତି 1 ଘଣ୍ଟାରେ କେତେ କିଲୋମିଟର ଯିବ ପିଲାମାନେ? ଏକ୍ସ କିଲୋମିଟର। ତେବେ 1 କିଲୋମିଟର ଯିବା ପାଇଁ ତ କେତେ ସମୟ ଲାଗିବ? 1 କିଲୋମିଟର ଯିବାକୁ ଲାଗିବ କେତେ ଘଣ୍ଟା? ଦେଖ, ଏକ୍ସ ଘଣ୍ଟା ପ୍ରତି ଯାଉଛି ଏକ୍ସ କିଲୋମିଟର, ଗୋଟିଏ ଘଣ୍ଟାରେ ଯାଉଛି କେତେ ପିଲାମାନେ? ଏକ୍ସ କିଲୋମିଟର। ତାହେଲେ 1 କିଲୋମିଟର ଯିବା ପାଇଁ ସମୟକୁ ଆମେ କିପରି ଆଣିବା ପିଲାମାନେ? ଦୂରତା ବାଇ ବେଗ ଆସିବ ନା ନାହିଁ? ଦୂରତା କେତେ ତାର? ଦୂରତା କେତେ ଅଛି ପିଲାମାନେ? 1 କିଲୋମିଟର। ଦୂରତା କେତେ ଅଛି? 1 କିଲୋମିଟର। ତାର ବେଗ କେତେ ଅଛି? ଏକ୍ସ କିଲୋମିଟର। 1 ଘଣ୍ଟାରେ କେତେ ଯାଉଛି? ଏକ୍ସ କିଲୋମିଟର। ଏହା ହେଉଛି ବେଗ ନା ନାହିଁ? ତାହେଲେ କ'ଣ ହେବ? 1/x। ବୁଝିଲା ନା ନାହିଁ? ଦେଖ, 1 କିଲୋମିଟର ମାନେ ଏହା ହେଉଛି କ'ଣ ପିଲାମାନେ? ଦୂରତା। ଏତିକି ଦୂରତା ଯିବା ପାଇଁ ତ କେତେ ସମୟ ଲାଗିବ? ସମୟ ଇକ୍ୱାଲ୍ କ'ଣ ପିଲାମାନେ? ଦୂରତା ବାଇ ବେଗ। ଦୂରତା କେତେ? 1 କିଲୋମିଟର। ବେଗ ଆମର କେତେ ଲେଖିଛନ୍ତି? ମନେକର ନେଇଛନ୍ତି କେତେ? ଏକ୍ସ କିଲୋମିଟର। 1 ବାଇ ଏକ୍ସ ଘଣ୍ଟା ତାକୁ ଲାଗିବ। ସେମିତି 2 କିଲୋମିଟର ଯିବା ପାଇଁ ତ କେତେ ଲାଗିବ ପିଲାମାନେ? 2 ବାଇ ଏକ୍ସ ଘଣ୍ଟା।
ତାପରେ ସେ କ'ଣ କହିଲା? ତାର ଚାଲିବାର ବେଗ କେତେ ବଢ଼େଇଲା ପିଲାମାନେ? ତାର ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲେ, ତ ଚାଲିବାର ବେଗକୁ ଘଣ୍ଟା ପ୍ରତି କେତେ ବଢ଼େଇଲା ପିଲାମାନେ? ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲେ କେତେ ହେବ? X plus 1। X ଯାଉଥିଲା ପ୍ରଥମେ 1 ଘଣ୍ଟାରେ, ଏବେ 1 କିଲୋମିଟର ବୃଦ୍ଧି କଲା ମାନେ କ'ଣ ଯିବ? ଏକ୍ସ ପ୍ଲସ୍ 1 କିଲୋମିଟର ଯିବ ନା ନାହିଁ? X plus 1 kilometre. ତାହେଲେ ସେମିତି 2 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଏବେ ବେଗଟା ବଦଳିଗଲା ନାହିଁ? ବେଗ ପ୍ରଥମେ ଥିଲା ଏକ୍ସ କିଲୋମିଟର, ଏବେ କ'ଣ ହେଇଗଲା ପିଲାମାନେ? ଏକ୍ସ ପ୍ଲସ୍ 1 କିଲୋମିଟର ହେଇଗଲା। ତାହେଲେ 2 କିଲୋମିଟର କେତେ ସମୟ ଲାଗିବ? 2 କିଲୋମିଟରକୁ ଏଇ ବେଗରେ ଯିବା ପାଇଁ, ଏକ୍ସ ପ୍ଲସ୍ 1 କିଲୋମିଟର ବେଗରେ ଯିବା ପାଇଁ କେତେ ସମୟ ଲାଗିବ? 2 କିଲୋମିଟର ଯିବାକୁ ଲାଗିବ କେତେ ପିଲାମାନେ? 2 ବାଇ ଏକ୍ସ ପ୍ଲସ୍ 1। ଦେଖ, ଯଦି ଆମର ବେଗ ସ୍ପିଡ଼ ଥିବ, ଆମେ ସ୍ପିଡ଼ ଯିବା ମାନେ କ'ଣ ଲାଗିବ? କମ୍ ସମୟ ଲାଗିବ। ଯଦି ଧୀରେ ଯିବା ତାହେଲେ କ'ଣ ଲାଗିବ? ଅଧିକ ସମୟ ଲାଗିବ। ତାହେଲେ ଇଏ କ'ଣ ଯାଉଥିଲା ପ୍ରଥମେ? ଏକ୍ସ କିଲୋମିଟର ଯାଉଥିଲା, ମାନେ କମ୍ କିଲୋମିଟର ଯାଉଥିଲା। ତାପରେ କ'ଣ ବଢ଼େଇ ଦେଲା? 1 କିଲୋମିଟର ବଢ଼େଇ ଦେଲା। ମାନେ ଏଥିରେ ଯଦି ଆମେ ଯିବା, ସ୍ପିଡ଼ ବଢ଼େଇକି ଯିବା, ତାହେଲେ ଆମକୁ କ'ଣ ଲାଗିବ ପିଲାମାନେ? କମ୍ ସମୟ ଲାଗିବ। ଏଇ ସ୍ପିଡ଼ରେ ଯଦି ଆମକୁ ଯିବା, କମ୍ ସମୟ ଲାଗିବ। ଏଇ ସ୍ପିଡ଼ରେ ଗଲେ ଆମକୁ କ'ଣ ଲାଗିବ? ଅଧିକ ସମୟ ଲାଗିବ। କାହିଁକି? ଆମର ସ୍ପିଡ଼ ବଢ଼େଇ ଦେଲେ। ସ୍ପିଡ଼ ବଢ଼ିଲା, ତାହେଲେ ଆମକୁ ସମୟ କ'ଣ ଲାଗିବ ପିଲାମାନେ? କମ୍ ଲାଗିବ। ସ୍ପିଡ଼ କମ୍ ଅଛି, ତାହେଲେ ଆମକୁ ସମୟ କ'ଣ ଲାଗିବ? ଅଧିକ ଲାଗିବ। ତାହେଲେ ଆମର କ'ଣ ଦେଲା? କେତେ ସମୟ ତାକୁ କମ୍ ଲାଗିଥାନ୍ତା? ଯଦି ସ୍ପିଡ଼ ବଢ଼ିଲା, ତାକୁ କେତେ ସମୟ କମ୍ ଲାଗିଥାନ୍ତା? 10 ମିନିଟ୍ କମ୍ ଲାଗିଥାନ୍ତା, 10 ମିନିଟ୍ କମ୍ ଲାଗିଥାନ୍ତା। ତାହେଲେ ଆମର କାହାକୁ ଅଧିକ ସମୟ ଲାଗୁଛି? ଏକ୍ସ କିଲୋମିଟର ଯିବା ପାଇଁ ଅଧିକ ଲାଗୁଛି। ତାହେଲେ ଆମେ କ'ଣ ଲେଖିବା? 2 ବାଇ ଏକ୍ସ ରୁ ଆମେ କ'ଣ ମାଇନସ୍ କରିବା? 2 ବାଇ ଏକ୍ସ ପ୍ଲସ୍ 1କୁ ମାଇନସ୍ କଲେ କ'ଣ ଆସିବ ପିଲାମାନେ ଆମର? 10। ଏହାକୁ ଆମକୁ କ'ଣ ଲାଗୁଛି? ବେଶୀ ସମୟ ଲାଗୁଛି। କାହିଁକି? ଏହାର ବେଗ କ'ଣ ଅଛି ପିଲାମାନେ? କମ୍ ଅଛି, ଏକ୍ସ ଅଛି। ଏହା ବେଗ ବଢ଼ିଗଲା, ବଢ଼ିଗଲେ କ'ଣ ଲାଗିବ? କମ୍ ସମୟ ଲାଗିବ। ତ ଅଧିକ ସମୟରୁ କମ୍ ସମୟକୁ ମାଇନସ୍ କଲେ କ'ଣ ଆସିବ? 10 ଆସିବ। 10 ମିନିଟ୍ କମ୍ ସମୟ ଲାଗୁଛି କହୁଛି ନା ନାହିଁ? ତ 10 ମିନିଟ୍ କମ୍ ସମୟ ମାନେ 10 ମିନିଟ୍କୁ ଆମେ ଘଣ୍ଟାରେ କନଭର୍ଟ କଲେ କେତେ ଆସିବ ପିଲାମାନେ? 60 ବାଇ କରିବା, ବାଇ 60 ଘଣ୍ଟାରେ କନଭର୍ଟ କରିବା ପାଇଁ। ତାହେଲେ ଏହାର ଏଲସିଏମ୍ ବାହାର କର, x into x plus 1। ଏଥିରେ କ'ଣ ଆସିବ? ଏକ୍ସ ଅଛି, ତ ଏକ୍ସ ଟୁରେ କେତେ କ'ଣ ଗୁଣନ କରିବା? ଏକ୍ସ ପ୍ଲସ୍ 1 ଗୁଣନ କରିବା। ଏଥିରେ ଏକ୍ସ ପ୍ଲସ୍ 1 ଅଛି ମାନେ କେତେ ଗୁଣନ କରିବା? ଏକ୍ସ ଗୁଣନ କରିବା। ଏଥିରେ କଟ୍ କଲେ କ'ଣ ଆସିବ? 1/6 ଆସିବ। ତାହେଲେ ଦେଖ, ପୁଣି ବଜ୍ର ଗୁଣନ କର। ଟୁ ଇଣ୍ଟୁ ଏକ୍ସ କେତେ ହେବ? 2 x। 2 into 1 କେତେ ହେବ? 2। ମାଇନସ୍ ଟୁ ଇଣ୍ଟୁ ଏକ୍ସ କେତେ ହେବ? ଟୁ ଏକ୍ସ ଇଣ୍ଟୁ କ'ଣ ହେବ ପିଲାମାନେ? ସିକ୍ସ ହେବ। ଏଥିରେ ଗୁଣନ କଲେ କ'ଣ ହେବ? 1 into x into x କ'ଣ ହେବ ପିଲାମାନେ? ଏକ୍ସର ସ୍କୋୟାର। ଏକ୍ସ ଇଣ୍ଟୁ 1 କ'ଣ ହେବ ପିଲାମାନେ? ଏକ୍ସ। ଟୁ ଏକ୍ସକୁ ଟୁ ଏକ୍ସ କଟିଗଲା, ତାହେଲେ କ'ଣ ରହିଗଲା? X, sorry, 6 into 12 କ'ଣ ହେଇଯିବ ପିଲାମାନେ? 12। 12 ଇକ୍ୱାଲ୍ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଗଲା, ସରି, ଏକ୍ସ ହେଇଗଲା। ସବୁ ଗୋଟିଏ ସାଇଡ଼୍ କରିଦିଅ। ଏକ୍ସର square plus x minus 12 equal କ'ଣ ପିଲାମାନେ? ଜିରୋ। ତାହେଲେ ଆମେ ଏବେ କ'ଣ କରିବା? ଆକୁ ଏପରି ବ୍ରେକ୍ କରିବା। ଆକୁ ଉତ୍ପାଦୀକରଣ କ'ଣ କରିବା? ବ୍ରେକ୍ କଲାବେଳୁ ଆମର 1 ଆସୁଥିବ, ଗୁଣନ କଲେ କ'ଣ ଆସୁଥିବ ପିଲାମାନେ? ମାଇନସ୍ 12 ଆସୁଥିବ। ଚାରି ତିରିକି 12 ନା ନାହିଁ? ଚାରିରୁ ତିନି ଗଲେ ହେଲେ 1 ନା ନାହିଁ? ତ କ'ଣ ଲେଖିପାରିବା ଏଇ ଏକ୍ସ ଜାଗାରେ? 4 x minus 3 x। 4 3 ଗଲେ 1, 4 3 ଗୁଣନ କଲେ 12, 1 ଆଉ 12 ଆସିଲା ନା ନାହିଁ? ତ ପ୍ଲସ୍ କ'ଣ, ସରି, ମାଇନସ୍ 12 ଇକ୍ୱାଲ୍ କ'ଣ ପିଲାମାନେ? ଜିରୋ। ଏବେ କମନ୍ ବାହାର କର। ଏକ୍ସ ବାହାର କଲେ ଏଥିରେ ରହିଯାଉଛି କ'ଣ? ଏକ୍ସ ପ୍ଲସ୍ 4। ଏଥିରେ 3 କମନ୍ ବାହାରିଲେ କ'ଣ ରହିବ ପିଲାମାନେ? X minus 4, sorry, x plus 4 ହିଁ ରହିବ। ମାଇନସ୍ କମନ୍ ବାହାର କଲା, ତାହେଲେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେଇଯିବ ବା ମାଇନସ୍ ପ୍ଲସ୍ ହେବ। ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଇକ୍ୱାଲ୍ କ'ଣ? ଜିରୋ। ତାହେଲେ କ'ଣ ହେବ? X plus 4 equal 0 ହେବ। ଆଉ ଗୋଟେ କ'ଣ ହେବ ପିଲାମାନେ? X minus 3 equal 0 ହେବ। ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା? ମାଇନସ୍ 4। ଏକ୍ସ ଇକ୍ୱାଲ୍ କ'ଣ ଆସିଲା? 3। ତ ଏକ୍ସ କେବେ ବି ମାଇନସ୍ରେ ଆସିବ କି? ଆସିବ ନାହିଁ। ତାହେଲେ ଆମ ବେଗ କ'ଣ ହେବ ପିଲାମାନେ? ପ୍ଲସ୍ 3। ତ ବ୍ୟକ୍ତିର ଚାଲିବାର ବେଗ କେତେ? ବେଗ କେତେ ଆସିବ ପିଲାମାନେ? 3 କିଲୋମିଟର। ଘଣ୍ଟାକୁ କେତେ କିଲୋମିଟର ବୋଲେ? 3 କିଲୋମିଟର। ଯଦି ଏଇ 2 ନମ୍ବରରେ କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.